ସ୍କୁଟି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ଡାକ୍ତରଙ୍କୁ ଦେଖା କରିବାକୁ ଆସୁଥିବା ସମୟରେ ରାସ୍ତାରେ ଶବ ପାଲଟିଗଲେ ମହିଳା। ଜାତୀୟ ରାଜପଥ 220 ନମ୍ବର ପାଲଟିଛି ମରଣଯନ୍ତା। ରାଇରଙ୍ଗପୁର ଟାଉନ ଥାନାଠାରୁ ଅନତି 3 କିଲୋମିଟର ଦୂରରେ ପୁରୁଣାପାଣି ଆଡୁ ଆଜି ପୂର୍ବାହ୍ନ 10ଟା 45 ମିନିଟ୍ ସମୟରେ ପାଖାପାଖି ରାଇରଙ୍ଗପୁରରୁ ସ୍କୁଟିରେ ଏକ ଦମ୍ପତି ଆସୁଥିବା ବେଳେ ଆରୋହୀ ମହିଳା ଜଣକ ଖସି ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଉଠେଇ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ମାତ୍ର ଡାକ୍ତର ମହିଳା ଜଣଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ, ଖରାରେ ଛଟପଟ ହେଉଛନ୍ତି ଲୋକେ। ସୂଚନାଯୋଗ୍ୟ, ଜାମଦା ଥାନା ଅନ୍ତର୍ଗତ ବଡ଼ କୁଲେଇବିରା ଗାଁର ଅବସରପ୍ରାପ୍ତ ନାଲକୋ କର୍ମଚାରୀ ବାଞ୍ଜୁ ହେମ୍ବ୍ରମ ତାଙ୍କ ଅସୁସ୍ଥ ପତ୍ନୀ ରାଇବାରୀ ହାଁସଦା, ବୟସ 44, ତାଙ୍କୁ ସ୍କୁଟି ଯୋଗେ ରାଇରଙ୍ଗପୁର ଡାକ୍ତରଙ୍କୁ ଦେଖାଇବାକୁ ଆସୁଥିବା ସମୟରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ସ୍କୁଟିରୁ ପଛପଟୁ ମହିଳା ଜଣକ ଖସି ପଡ଼ିଥିଲେ। ପଛପଟରେ ମୁଣ୍ଡ, ନାକ, କାନରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଆଜିର ଏହି ଘଟଣା ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଥିବା ବେଳେ ମହିଳା ଜଣକ ଯଦି ହେଲମେଟ୍ ପିନ୍ଧିଥାନ୍ତେ, ତାହେଲେ ଏଭଳି ଅସୁବିଧା ହୋଇନଥାନ୍ତା ବୋଲି ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।